ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ। ମୃତକ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ହସନପୁର ଗାଁର ବଟକୃଷ୍ଣ ପ୍ରଧାନ। ବଟକୃଷ୍ଣ ଆଜି ସକାଳୁ ଗାଁ ନିକଟସ୍ଥ ପଳାଶ ବଣକୁ ଶୌଚ ହେବାକୁ ଯାଇଥିବା ସମୟରେ ଦୁଇଟି ହାତୀ ଅଚାନକ ତାଙ୍କ ସାମ୍ନାକୁ ଆସିଯିବା ସହିତ ହାତୀ ତାଙ୍କୁ ପାଦରେ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା।
ଆମ ଘର ପାଖରେ ଗୋଟେ ଛୋଟ ଜଙ୍ଗଲ ଅଛି, ପଳାଶବଣି, ସେଠିକି ଛଡ଼ା ହେଇଥିଲି। ହାତୀ ଦୁଇଟା ଆସିକି ତାକୁ ଚଢ଼ିଗଲେ। ଧାଇଁକି ଯାଇକି ଆଣିଲୁ, ଆଣିଲା ବେଳକୁ ଅଧା ବାଟରେ ମେଡ଼ିକାଲ ଧରିକି ଆସୁଥିଲୁ, ଅଧା ବାଟରେ ମରିଗଲେ।
ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଛନ୍ତି। ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି।
ହଁ, ଗୋଟିଏ ହାତୀ ହସନପୁର ଗାଁ ଆଡ଼କୁ ଆସିଛି ବୋଲି ଆମେ ଖବର ପାଉଛୁ ଏବଂ ଆମେ ତାକୁ ଟ୍ରାକ୍ କରୁଛୁ ଏବଂ ଜଗିଛୁ ମଧ୍ୟ। ଆମର ଟିମ୍ ସବୁଆଡ଼େ ତାକୁ ନଜରରେ ରଖିଛନ୍ତି। ଗୋଟିଏ ହାତୀ ଅଛି ହସନପୁରରେ ବର୍ତ୍ତମାନ ଅଛି। ନଛିପୁରା ଆଡ଼ୁ ଗତକାଲି ରାତିରେ ଆମେ ବି ତାକୁ ଟ୍ରାକ୍ କରୁଥିଲୁ। ହଁ, ବର୍ତ୍ତମାନ ହସନପୁର ଯେଉଁ ଆମର ପଳାଶ ଜଙ୍ଗଲ ଭିତରେ ଅଛି ବୋଲି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।